ଦର୍ଶକ ବନ୍ଧୁ, ଆଜି ହେଉଛି ଅନନ୍ତ ଚତୁର୍ଦଶୀ। ଭଗବାନ ବିଷ୍ଣୁଙ୍କ ପାଇଁ ଏହି ଦିନଟି ଅଟେ। ଏହି ବ୍ରତର ମହତ୍ତ୍ୱ ହେଲା, ଯେତେବେଳେ ଶ୍ରୀକୃଷ୍ଣ ଯୁଧିଷ୍ଠିର ନିଜ ଭାଇ ଓ ଦ୍ରୌପଦୀଙ୍କ ସହ ବନବାସରେ କେତେ କଷ୍ଟ ସହୁଥିଲେ, ସେହି କଷ୍ଟରୁ ମୁକ୍ତି ପାଇବା ପାଇଁ ଓ ହରେଇଥିବା ରାଜ୍ୟ ଏବଂ ଧନ ପୁନର୍ବାର ପାଇବା ପାଇଁ ପ୍ରାର୍ଥନା କରିଥିଲେ। ଏଥିପାଇଁ ଭଗବାନ କୃଷ୍ଣ ଅନନ୍ତ ବ୍ରତ ରଖିବା ପାଇଁ ଉପଦେଶ ଦେଇଥିଲେ। ଏଥିରେ କିଛି ସନ୍ଦେହ ନାହିଁ ଯେ ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଭଗବାନ ଅନନ୍ତଙ୍କ ବ୍ରତ କରିବ, ସେ ତାର ଇଚ୍ଛା ମୁତାବକ ଅନନ୍ତ ଫଳ ପାଇବ। ବନ୍ଧୁଗଣ, ଅନନ୍ତ ଚତୁର୍ଦ୍ଦଶୀରେ ଏହି ଚମତ୍କାରୀ ମନ୍ତ୍ର ଜପ କରନ୍ତି ବା ଶୁଣିଲେ ଯେଉଁ ଇଚ୍ଛା ମନରେ ଭାବିବେ, ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ଧନ ପ୍ରାପ୍ତ କରିବାକୁ ଚାହୁଁଥିବା ବ୍ୟକ୍ତିକୁ ପ୍ରଚୁର ଧନ ପ୍ରାପ୍ତ ହେବ। ଈଶ୍ୱରଙ୍କୁ ପାଇବାର ଯଦି ଇଚ୍ଛା ଥାଏ, ସେ ମଧ୍ୟ ପୂରଣ ହୋଇଯିବ। ଅନନ୍ତ ଚତୁର୍ଦ୍ଦଶୀରେ ଏହି ଚମତ୍କାରୀ ବିଷ୍ଣୁ ମନ୍ତ୍ର ଭକ୍ତି ଓ ମୁକ୍ତି ପ୍ରାପ୍ତ କରିବାର ଉତ୍ତମ ମାଧ୍ୟମ ଅଟେ। ଏହି ମନ୍ତ୍ରର ବିଶେଷ ଲାଭ ପାଇବା ପାଇଁ ସମ୍ପୂର୍ଣ୍ଣ 108 ଥର ଜପ କରନ୍ତୁ କିମ୍ବା ଏହି ମନ୍ତ୍ରକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଥିବେ ଭଗବାନ ବିଷ୍ଣୁଙ୍କ ଅସୀମ କୃପା ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଓ କମେଣ୍ଟ ବକ୍ସରେ ଶ୍ରୀହରି ଲେଖି ନିଅନ୍ତୁ।
ॐ ଅନନ୍ତାୟ ନମଃ। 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 ॐ।
ଅନନ୍ତାୟ ନମଃ। ॐ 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 ଅନନ୍ତାୟ।
ନମଃ। ॐ ଅନନ୍ତାୟ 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 ନମଃ। ॐ। ଅନନ୍ତାୟ। ନମଃ।
ନମଃ। ॐ ଅନନ୍ତାୟ ନମଃ। ॐ ଅନନ୍ତାୟ ନମଃ।